କୋଳରେ ଧରି ଖେଳାଇଥିବା ଛୁଆକୁ ମାରି ଦେଇପାରେ ମା। କଟକରେ ସାବତ ମା ଓ ପୁଅର ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। ମୃତ୍ୟୁ ପାଇଁ ସ୍ୱାମୀଙ୍କ ନିର୍ଯାତନାକୁ ଦାୟୀ କଲେ ମୃତ ଶିଳ୍ପୀଙ୍କ ପରିବାର। ପାଲଟା ଅଭିଯୋଗ ଆଣିଲେ ସ୍ୱାମୀ ସନ୍ତୋଷ। ପଞ୍ଚାୟତ କାର୍ଯ୍ୟାଳୟ କାନ୍ଥରେ ଲାଗିଲା ପିଏମ୍ ଆବାସ ହିତାଧିକାରୀଙ୍କ ତାଲିକା। ନାଁ ଅଛି ନା ନାହିଁ ଦେଖିବାକୁ ଲାଗିଲା ଭିଡ଼। ବାଦ୍ ପଡ଼ିଥିବା ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ। ସେପଟେ ଅଯୋଗ୍ୟ ସମ୍ପର୍କରେ ଅଭିଯୋଗ ପାଇଁ ଲାଗିଛି ବାକ୍ସ। ଆଗକୁ ଜୋରଦାର ହେବ ଯୋଗ୍ୟ ଅଯୋଗ୍ୟ ରାଜନୀତି। ଏବେ ବି ଯାଇନି ସାରଥୀ ପ୍ରେମ। ଭଦ୍ରକ ରସୁଣପଦୀରେ ସାରଥୀଙ୍କ କଠଉ ପୂଜା ସହ ଭଜନ କୀର୍ତ୍ତନ। ସାମିଲ ହେଲେ ଶହ ଶହ ସମର୍ଥକ। ପୂର୍ବ ଢଙ୍ଗରେ ଚାଲିଛି ସାରଥୀଙ୍କ ଗୁଣଗାନ ଓ ପ୍ରଚାର। ଫିଲ୍ମ ଷ୍ଟାଇଲରେ ମଦ ଲୁଟ୍। ନକଲି କାଗଜପତ୍ର ଦେଇ ଟ୍ରକରେ 56 ଲକ୍ଷ ଟଙ୍କାର ମଦ ନେଇ ଛୁ ମାରିଲେ ଲୁଟେରା। ବଦଳାଇ ଦେଇଥିଲେ ଟ୍ରକର ରଙ୍ଗ ଆଉ ନମ୍ବର ପ୍ଲେଟ୍। ଡ୍ରାଇଭରକୁ ଫୋନ୍ ଦେଇ କରାଇଥିଲେ ଫେରାର। ଅନୁଗୁଳରୁ ଧରାପଡ଼ି ଗିରଫ ହେଲେ 3 ଅଭିଯୁକ୍ତ। 24 ପାଇଁ ଅଙ୍କ କଷୁଛି ଭାରତୀୟ ଜନତା ପାର୍ଟି। ଦିଲ୍ଲୀରେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ମାଷ୍ଟର ପ୍ଲାନ୍। ବଢ଼ିପାରେ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଅବଧି। ଧର୍ମେନ୍ଦ୍ରଙ୍କୁ ମିଳିପାରେ ସାଂଗଠନିକ ଦାୟିତ୍ୱ। ଚଳିତ ମାସରେ ହୋଇପାରେ ମନ୍ତ୍ରିମଣ୍ଡଳ ଅଦଳବଦଳ। ବଲାଙ୍ଗୀରରେ ବାବୁ ବନାମ ନେତା। କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କଲେ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀ। ସେପଟେ ବିଧାୟକଙ୍କ ସମର୍ଥନରେ ବାହାରିଲେ ଦଳୀୟ ନେତା ଓ କର୍ମୀ। ବ୍ଲକ ଅନୁଦାନ ପାଣ୍ଠିକୁ ନେଇ ମୁହାଁମୁହିଁ ହୋଇଥିଲେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ବଲାଙ୍ଗୀର ଜିଲ୍ଲାପାଳ। ଏବଂ ରିଷଭ ପନ୍ତଙ୍କ ଫ୍ୟାନଙ୍କ ପାଇଁ ଖୁସି ଖବର। ଦୁର୍ଘଟଣା ପରେ ପ୍ରଥମ ଥର ସୋସିଆଲ ମିଡିଆରେ ରିଷଭଙ୍କ ଟ୍ୱିଟ୍। ଫ୍ୟାନଙ୍କୁ ଧନ୍ୟବାଦ ଜଣାଇବା ସହିତ ସର୍ଜରୀ ସଫଳ ହୋଇଥିବା ଦେଲେ ସୂଚନା। ଆଗକୁ ପଡ଼ିଆରେ ଦେଖା ହେବ ବୋଲି ଲେଖିଲେ କ୍ରିକେଟର।